ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ସିଂହ ରାଶି ଲୋକମାନଙ୍କର ଏ 2025 ବର୍ଷଟି କେମିତି ରହିବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର କାର୍ଯ୍ୟ ଏବଂ ନକରି ଜୀବନ ବା ଆପଣଙ୍କର ଚାକିରି ଜୀବନ କେମିତି ରହିବ 2025ରେ। 2025 ମସିହାରେ କାର୍ଯ୍ୟ ବ୍ୟବସାୟ ଉପରେ ମିଶ୍ର ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ଷାର ଆରମ୍ଭରେ ସପ୍ତମ ଶନିର ପ୍ରଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୌଣସି ଅନୁଭବୀ ବ୍ୟକ୍ତି ସହିତ ମିଳିମିଶି କାମ କଲେ ବା ବ୍ୟବସାୟରେ କାମ କଲେ ଆପଣଙ୍କର ବ୍ୟବସାୟରେ ଉନ୍ନତି ପାଇଁ ଆପଣଙ୍କୁ ନୂଆ ପ୍ରକାଶ କରିବା ଦ୍ୱାରା ଆପଣଙ୍କ ଜୀବନର ଲାଭ ସହିତ ନୂଆ ମୋଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଦଶମ ସ୍ଥାନର ଗୁରୁଙ୍କର ପ୍ରଭାବରେ ଆପଣଙ୍କର ଜବ୍ କ୍ଷେତ୍ରରେ କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହେବାର ସହିତ ସେମାନଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ବର୍ଷର ମଧ୍ୟରେ ଶନି ଗୋଚର ଆପଣଙ୍କର ରାଶିରୁ ଅଷ୍ଟମ ସ୍ଥାନକୁ ଯିବେ ଏବଂ ଦେବଗ୍ରହ ଏବଂ ବୃହସ୍ପତି ଗୋଚର ଆପଣଙ୍କର ରାଶିରୁ ଏକାଦଶ ଭାବରେ ହେବ। ଏହି ଦୁଇ ଗୋଚର ଆପଣଙ୍କର ଲାଭ ଏବଂ କ୍ଷତି ଦୁଇରେ ସଂକେତ ଦେଉଛି। ଶନି ଗୋଚର ଅଷ୍ଟମ ଭାବରେ କୌଣସି ନିର୍ଣ୍ଣୟ ସାବଧାନ ନେବା ଉଚିତ। ତେଣୁ ଲାଭ ଏବଂ ସୁଖ ଆପଣଙ୍କୁ ଏଇ ବର୍ଷରେ ଦେଖିବାକୁ ମିଳିବ, ଲାଭ ସହିତ କ୍ଷତି ମଧ୍ୟ। ତେଣୁକରି ଆକୁ ଟିକେ ଧ୍ୟାନ ଦେଇ ସତର୍କ ରହିବେ। ଏବେ ଦେଖିବେ କି ଆପଣଙ୍କର ଆର୍ଥିକ ଜୀବନ କେମିତି ରହିବ 2025 ବର୍ଷରେ। 2025 ମସିହାରେ ଆର୍ଥିକ ଦୃଷ୍ଟିକୋଣରୁ ଦ୍ୱିତୀୟ ଏବଂ ଚତୁର୍ଥ ଭାବରେ ଗୁରୁଙ୍କର ପ୍ରଭାବ ଆପଣଙ୍କୁ ବୃହତ୍ ଦ୍ୱାରା ସମ୍ପତ୍ତି, ଭୂମି ଏବଂ ଗାଡ଼ି ଇତ୍ୟାଦି ବହୁ ଲାଭ ଦେଉଥିବା ସଂକେତ ଦେଉଛି। ଆପଣଙ୍କର ଆମଦାନୀ ଯଥା ସ୍ଥିରେ ଅନ୍ତର୍ଗତ ଥାଏ, ତେବେ ଆପଣଙ୍କର ଖର୍ଚ୍ଚ ଏହିସବୁ ସହିତ ବଢ଼ିପାରେ। ବର୍ଷର ମଧ୍ୟରେ ଆପଣଙ୍କୁ ନୂତନ ଆମଦାନୀ ସ୍ରୋତ ପ୍ରାପ୍ତି ହେବା ସଂକେତ ଦେଖିବାକୁ ମିଳୁଛି। ଏବେ ଦେଖିବ କି ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ 2025ରେ। ପାରିବାରିକ ଦୃଷ୍ଟିକୋଣରେ ବର୍ଷର ଆରମ୍ଭ ଉପକୂଳ ହେବାକୁ ଯାଉଛି। ଚତୁର୍ଥ ସ୍ଥାନରେ ଗୁରୁ ଏବଂ ଶନି ଗ୍ରହର ସଂଯୁକ୍ତ ପ୍ରଭାବରେ ପରିବାର ସୁଖ, ସମୃଦ୍ଧି ଏବଂ ସମ୍ମାନ ରହିବ। ବର୍ଷର ମଧ୍ୟରେ ରାହୁ ଗୋଚର ଆପଣଙ୍କର ରାଶିରୁ ସପ୍ତମ ଭାବରେ ଏବଂ କେତୁ ଗୋଚର ଆପଣଙ୍କର ରାଶିର ସ୍ଥାନ ନେବେ। ସାଥୀଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପର୍କରେ ଚିନ୍ତା ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ତେଣୁକରି ନିଜର ପରିବାରର ଟିକେ ଧ୍ୟାନ ଦେବାକୁ ଭୁଲିବେ ନାହିଁ, ନହେଲେ ଆପଣଙ୍କୁ ଆଗକୁ ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2025ରେ। ସିଂହ ରାଶିରେ 2025 ବର୍ଷ ଆରମ୍ଭରେ ସ୍ୱାସ୍ଥ୍ୟ ସମସ୍ୟା ସହିତ ମିଶ୍ର ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ସହିତ ମଧ୍ୟ ଭଲ ରହିବ। ଏହି ସମୟରେ ମାନସିକ ଚିନ୍ତାଧାରା ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ନିଜର ମନ ଏବଂ ଶରୀରର ଦେଖାଶୁଣା କରିବା ଆବଶ୍ୟକ ଅଟେ। ଯଦି ଆପଣ କେହି ଚିକିତ୍ସା ନିମନ୍ତେ ଯାଉଥିବେ, ଆପଣଙ୍କର ପରିବାରରେ କେହି ବା ନିଜର ଯଦି ଚିକିତ୍ସା ନିମନ୍ତେ ଯାଉଥିବେ, ତେବେ ଅତ୍ୟଧିକ ସତର୍କ ହେବା ଉଚିତ। ଶାରୀରିକ ଦ୍ୱାରା ଆପଣ ଯେତିକି ବି ପ୍ରତିକୂଳ ପରିମାଣ ପାଇବେ, ସେଗୁଡ଼ିକୁ ଦୂର କରିବା ପାଇଁ ସଠିକ୍ ସ୍ୱାସ୍ଥ୍ୟ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଭଜର ଏବଂ ସ୍ଥିତିକୁ ଧ୍ୟାନ ରଖିବା ଆବଶ୍ୟକ। ଯେହେତୁ ସମୟ ମଧ୍ୟରେ ଯଦି ଆପଣ ତାଳମେଳ ରଖିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମନୋବଳ ଉଚ୍ଚ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଏବଂ ପ୍ରେମ ଜୀବନ କେମିତି ରହିବ। 2025 ବର୍ଷ ଆରମ୍ଭ ଏବଂ ମଧ୍ୟାବିକ ସିଂହରାଶି ପାଇଁ ପ୍ରେମ ଦୃଷ୍ଟିକୋଣରେ ସମୟ ଭଲ ରହିବା ସମ୍ଭାବନା ଦେଖାଯାଉଛି। ପ୍ରେମ ଭାବନାର ସମ୍ପର୍କ ଭଲ ହେବା ସହିତ ଏହି ବର୍ଷର ମଧ୍ୟରେ ଆପଣଙ୍କ ପାଇଁ ସମ୍ମାନ ଏବଂ ପ୍ରେମର ଏକ ନୂତନ ଦିଗ ଖୋଲାଯିବ। ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଗଭୀର ସମସ୍ୟା ଆସିପାରେ, କିନ୍ତୁ ଯଦି ଆପଣ ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ସାବଧାନ ଏବଂ ସାହାଯ୍ୟକାରୀ ହେବେ, ତେବେ ଆପଣଙ୍କର ପ୍ରେମ ରାଶି ଫଳ ଏହି ବର୍ଷରେ ଭଲ ରହିବ। ଆପଣଙ୍କର ସାଥୀ ଏବଂ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ସମର୍ଥନ କରିବେ, ଯାହା ଆପଣଙ୍କର ପ୍ରେମକୁ ସୁଦୃଢ଼ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏବେ ଦେଖିବା କି ଆପଣ ଏଇ 2025 ମସିହାରେ କ'ଣ ଉପାୟ କଲେ ବା କ'ଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରଥମ ହେଉଛି ଆପଣଙ୍କର ଦେଖନ୍ତୁ କି ଶ୍ରୀ ହନୁମାନଙ୍କର ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ କି ଆପଣଙ୍କ ପାଇଁ ଏଇ ବର୍ଷ ହନୁମାନଙ୍କୁ ଦେଖା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଯାହା ଆପଣଙ୍କର ଭାଗ୍ୟକୁ ଟିକେ ସାଥ ଦେବା ପାଇଁ ସାହାଯ୍ୟ କରିବ। ତା ସହିତ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଏବଂ ପରବର୍ତ୍ତୀ ହେଉଛି କି ଆପଣ ଟିକେ ପ୍ରକୃତି ସହିତ ସମ୍ପର୍କ ରଖନ୍ତୁ, ମାନେ ଆପଣ ସନ୍ଧ୍ୟା ସମୟରେ, ସକାଳ ସମୟରେ ଚଲାବୁଲା କରନ୍ତୁ ଏବଂ ଫ୍ରେଶ୍ ବା ପରିବେଶ ଏବଂ ସ୍ୱଚ୍ଛ ପରିବେଶରେ ବୁଲନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁନ୍ଦର ଅକ୍ସିଜେନ୍ ବା ପରିଷ୍କାର ଅକ୍ସିଜେନ୍ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।